ଆସିଥିଲି ଏଫଆଇଆର୍ କପିଟା ନେବା ପାଇଁ, ଆଉ ଏଫଆଇଆର୍ କପି ତ ଏଇନା ମୁଁ ନେଲି। ଆଉ ପୋଲିସର ସହାୟତା ତ ଆଜ୍ଞା ଚାଲିଛି, ପୋଲିସ ତରଫରୁ ଯେତିକି ସହାୟତା ସେ କରିବା କଥା କରୁଛନ୍ତି ବି। ପୋଲିସକୁ ତ ଆମେ ନ୍ୟାୟ, ମୁଁ ତ ଯେତିକି କହୁଛି, ଯାହା ଆମେ ମାନେ ଆଗରୁ କହି ବି ଆସୁଛୁ, ସେଇଟା ହିଁ ଆମେ ନ୍ୟାୟ ଚାହୁଁଛୁ ଯେ ତାଙ୍କୁ ଶାସ୍ତି କିଛି ମିଳୁ। ମାନେ ଏଥିରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ସେ ଝିଅ ପୁଅ ଯେଉଁମାନେ ବି, ସେମାନଙ୍କୁ ଶାସ୍ତି ମିଳୁ। ଆମେ ତ ସେଇଟା ପୋଲିସ ଉପରେ ଛାଡ଼ି ଦେଇଛୁ, ସେମାନେ ଇନଭେଷ୍ଟିଗେସନ୍ କରୁଛନ୍ତି। ଶୁଣନ୍ତୁ, ସେଇ ଝିଅ ଆଉ ସେ ପୁଅ ପାଇଁ ଯେଉଁଟାକି ଜିଜ୍ଞାସା ଆଉ ସେ ରଶ୍ମି ଯେଉଁମାନଙ୍କ କଥା ମୁଁ ଶୁଣୁଛି, ସେମାନଙ୍କ ସାଙ୍ଗେ ଏ ଯେଉଁ ଯାଇଛି କାମଟା ହେଇଯାଇଛି, ଯେଉଁଟା ତ ହେଇଗଲା ସେଇଟା ହେଇଗଲା, କିନ୍ତୁ ତାଙ୍କୁ କେମିତି ମୋର ମାନେ ମୋ ପୁଅକୁ କେମିତି ଟିକେ ତା ଆତ୍ମାକୁ ଶାନ୍ତି ମିଳୁ, ସେମାନଙ୍କ ବାକି ପୋଲିସ ଉପରେ ଆମେ ଛାଡ଼ି ଦେଇଛୁ, ସିଏ କିଛି କରନ୍ତୁ, ତାଙ୍କୁ ନ୍ୟାୟ ମିଳୁ। ନାଇଁ, ଏଫଆଇଆର୍ କପି ଦେଲେ, ତାପରେ ମୁଁ ଯେତିକି ତାଙ୍କୁ ପଚାରିଲି, ଆଜ୍ଞା କେତେ ବାଟ କ'ଣ ଇନଭେଷ୍ଟିଗେସନ୍ କ'ଣ କଲେନି, ସିଏ କରୁଛନ୍ତି, ସିଏ ମୋତେ ଜଣେଇବେ କିଛି ସମୟ ପରେ ହଉ ଆଜି ହଉ, ମୋତେ ସେ ଜଣେଇବେ ବୋଲି କହିଲେ।